ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିକା ଡେଟ୍ରେ ଲୋକଙ୍କ ବ୍ୟସ୍ତବହୁଳ ଜୀବନରେ ପୁରୀ ଯାଇକି ଅଭଡ଼ା ଖାଇବା ସବୁବେଳେ ସମ୍ଭବ ହୋଇନଥାଏ। ସେଥିପାଇଁ ମୁଁ ଆଜି ଚେଷ୍ଟା କରୁଛି ପୁରୀ ମନ୍ଦିରର ଅଭଡ଼ା ଭଳିଆ ବନାଇବା ପାଇଁ। ପୁରୀ ମନ୍ଦିରରେ ତ ସ୍ୱୟଂ ଭଗବାନଙ୍କ ଲୀଳାରେ ହିଁ ବନିଥାଏ ଅଭଡ଼ା। ମୁଁ ସେଥିପାଇଁ ଟିକେ ଚେଷ୍ଟା କରିଛି ସେଇଭଳି ବନାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା। ପୁରୀ ମନ୍ଦିରରେ ତ ବହୁତ ରୀତିନୀତି ହିସାବରେ ହେଇଥାଏ। ଯେହେତୁ ଆମେ ସେତିକି ରୀତିନୀତି ମାନିପାରିବାନି, ସେଥିପାଇଁ ଯଦି ମୋର କିଛି ଭୁଲ ହେଇଯାଉଛି ତେବେ କ୍ଷମା କରିଦେବେ। ମୁଁ ଏଇଠି ଆଜି ବେସର, ଶାଗ ଆଉ ଘିଅ ଅନ୍ନ ଆଉ ଡାଲି ବନାଉଛି। ମୁଁ ଏଠି ନେଇଯାଇଛି କିଛି କଳା ଚଣା, ତାକୁ ବତୁରେଇ ଦେଇଥିଲି, କିଛି କଖାରୁ, ମାଟି ଆଳୁ, କିଛି କଞ୍ଚା କଦଳୀ, କନ୍ଦମୂଳ ଆଉ କିଛି ଝୁଡ଼ଙ୍ଗ। ଏଇଠି ମସଲା ପାଇଁ ମୁଁ ନେଇଯାଇଛି ଜିରା, ସୋରିଷ, 2 ଇଞ୍ଚ ଅଦା ଆଉ 10ରୁ 15ଟା ଗୋଲମରିଚ। ତାକୁ ଏଇଠି ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ବତୁରେଇବା ଦ୍ୱାରା ସେଟା ବାଟିବାକୁ ବହୁତ ଭଲ ସୁବିଧା ହେଇଥାଏ। ଏଇଠି ନେଇଯାଇଛି କିଛି ନଡ଼ିଆ କୋରିକି। ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି, ତେବେ କଳା ଚଣାକୁ 2 ଘଣ୍ଟା ପର୍ଯ୍ୟନ୍ତ ଗରମ ପାଣିରେ ବତୁରେଇ ଦେବେ, ଯେଉଁଥିରେ କି ସେଇଟା ଭଲ ଭାବରେ ପୁରା ଫୁଲିଯିବ ଆଉ ଆମକୁ କରିବା ପାଇଁ ମଧ୍ୟ ସହଜ ହେବ। ସବୁ ପରିବାରୁ ମୁଁ ଟିକେ ଟିକେ କାଢ଼ିଦେବି, ଯେଉଁଥିରେ କି ଶାଗ ପାଇଁ ୟୁଜ୍ କରିବି। ଆପଣ ପୁରୀରେ ଯଦି ବେସର କିମ୍ବା ଶାଗ ଖାଇଥିବେ, ଦେଖିଥିବେ ସେଥିରେ ଏମିତି ବଡ଼ି ପଡ଼ିଥାଏ ନା, ଏଇଟାକୁ ନାଳି ବଡ଼ି କୁହାଯାଏ। ଯଦି ଆପଣଙ୍କୁ ମାର୍କେଟରେ ମିଳୁଛି, ଆପଣ ଏଇଟା ନେଇଯିବେ, ଆଉ ନହେଲେ ଆପଣ ନର୍ମାଲ ବଡ଼ି ଯେଉଁଟାକି ବିରିରେ ହେଇଥାଏ, ସେଇ ବଡ଼ି ମଧ୍ୟ ନେଇପାରିବେ। ଅବଢ଼ାରେ ଏଠି ଯେଉଁ ଯେଉଁ ପରିବା ପଡ଼େ, ମୁଁ ସେଇ ପରିବା ହିଁ ନେଇଛି। ପୋଟଳ, କାଙ୍କଡ଼ ମଧ୍ୟ ପଡ଼ିଥାଏ, ମୁଁ ଏଠି ୟୁଜ୍ କରିନି, ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ବେସରଟା ଟିକେ ହାଲକା ମିଠା ଥାଏ, ମୁଁ ସେଥିପାଇଁ ଏଠି ଗୁଡ଼ ନେଇଯାଇଛି। ପୁରୀ ମନ୍ଦିରରେ ମଧ୍ୟ ଯେକୌଣସି ମିଠା ପାଇଁ ଗୁଡ଼ ହିଁ ବ୍ୟବହାର କରାଯାଏ, ଆଉ କିଛି ବ୍ୟବହାର କରାଯାଏନି, ଯେମିତିକି ଚିନି, ମିଶ୍ରି ଏସବୁ କେବେ ବ୍ୟବହାର କରାଯାଏନି। ଏବେ ଶାଗ ପାଇଁ ମୁଁ ଏଠି ନେଇଯାଇଛି କିଛି ଲେଉଟିଆ ଶାଗ, ତାକୁ ଟିକେ ଛୋଟ ଛୋଟ କରି କାଟି ଦେଇଛି। ଆପଣ ବି ଚେଷ୍ଟା କରିବେ ଲେଉଟିଆ ଶାଗ ହିଁ ନେବା ପାଇଁ। ମୁଁ ଏଠି ଅଳ୍ପ ଟିକେ ନଡ଼ିଆ କୋରା ନେଇଯାଇଛି, ଆଉ ଯେଉଁ ବେସର ପାଇଁ ଟିକେ ଟିକେ ସେଥିରୁ ପରିବା କାଟିଦେବି, ତାକୁ ମଧ୍ୟ ଶାଗରେ ପକାଇଦେବି। ପୁରୀ ମନ୍ଦିରରେ ଶାଗ ଅପେକ୍ଷା ପରିବାର କ୍ୱାଣ୍ଟିଟି ଟିକେ ଅଧିକା ଥାଏ, ମୁଁ ଏଠି ଟିକେ ଶାଗର କ୍ୱାଣ୍ଟିଟି ଅଧିକା ରଖୁଛି। ବେସର ଭଳି ଏଇଠି ମଧ୍ୟ ଅଳ୍ପ ଟିକେ ଗୁଡ଼, ମସଲା ପାଇଁ ଜିରା, ସୋରିଷ, ଅଦା, ଗୋଲମରିଚକୁ ବତୁରେଇ ଦେଇଛି ଆଉ ନାଳି ବଡ଼ିକୁ ବି ନେଇଯାଇଛି। ଆଉ ଏଠି ମିଠା ଡାଲି ପାଇଁ ମୁଁ ଏଠି ହରଡ଼ ଆଉ ମସୁର ଡାଲିକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ପୁରୀ ମନ୍ଦିରରେ ସବୁ ମାଟି ହାଣ୍ଡିରେ ହିଁ ବନା ହେଇଥାଏ, କିନ୍ତୁ ମୁଁ ଏଇଠି ନର୍ମାଲ କଡ଼େଇରେ, ଆମେ ଘରେ ଯେଉଁ କଡ଼େଇରେ ରୋଷେଇ କରୁ ସେଇ କଡ଼େଇରେ ହିଁ ମୁଁ ସବୁ କରିବି। ଆପଣ ଚାହିଁବେ ମାଟି ହାଣ୍ଡି ମଧ୍ୟ ୟୁଜ୍ କରିପାରିବେ। ଏଠି ଆଉ ଟିକେ ଟାଇମ୍ ବତୁରେଇକି ଛାଡ଼ି ଦେଉଛି। ଏବେ ମୁଁ ଏଠି ନେଇଯାଇଛି ଗୋଟେ ମୋଟା କଡ଼େଇ। ପୁରୀ ମନ୍ଦିରରେ ରୋଷେଇ ହେଲାବେଳେ କୌଣସି ବି ଜିନିଷ ଘୋଡ଼ା ଯାଏନି କିମ୍ବା ଘଣ୍ଟା ମଧ୍ୟ ଯାଏନି। ବେସରକୁ ସେଇ ପ୍ରୋସେସ୍ରେ କରୁଛି। ପ୍ରଥମେ କଳା ଚଣାକୁ ଦେଇଦେଉଛି, କାହିଁକିନା ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଯେହେତୁ ଆମେ ଏଠି ନର୍ମାଲ କଡ଼େଇରେ ବନାଉଛେ, ସେଥିପାଇଁ ମୁଁ ପ୍ରଥମେ କଳା ଚଣାକୁ 2ରୁ 3 ମିନିଟ୍ ଗରମ ପାଣି ଦେଇକି ସିଝେଇ ଦେଉଛି। 2-3 ମିନିଟ୍ ପରେ ଏଥିରେ ସବୁ ପରିବାକୁ ଆଡ଼୍ କରିଦେଉଛି। ମୁଁ ଏଠି ସବୁ ପରିବାର ସାଇଜ୍ ପୁରା ଛୋଟ ଛୋଟ ରଖିଛି, କାହିଁକିନା ଏଠି ସିଝିବା ପାଇଁ ଆମକୁ ସୁବିଧା ହେବ। ଯଦି ପରିବା ସାଇଜ୍ ଟିକେ ବଡ଼ ରହିବ, ଏଇଟା ଟିକେ ଅଧିକା ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ ମୁଁ ଏଠି ଛୋଟ ଛୋଟ କରି ରଖିଦେଇଛି। ଯେହେତୁ ଆମେ ବିଲକୁଲ ବି ଘୋଡ଼େଇବାନି, ଏଇଟା ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିବ। ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ଲାଗିବ। ଏବେ ବେସରରେ ମିଠା ଟେଷ୍ଟ ପାଇଁ ଦେଇଦେଉଛି ଅଳ୍ପ ଟିକେ ଗୁଡ଼। ବେସରଟା ବହୁତ ବେଶୀ ମିଠା ହେଇନଥାଏ, ଟିକେ ହିଁ ଅଳ୍ପ ମିଠା ଥାଏ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଗୁଡ଼ ଆଡ଼୍ କରୁଛି। ଆପଣ ଆପଣଙ୍କ ପରିବା କ୍ୱାଣ୍ଟିଟି ହିସାବରେ ଗୁଡ଼ ଦେଇପାରିବେ। ଆପଣ ଚାହିଁଲେ ୟାକୁ ଘୋଡ଼େଇ ମଧ୍ୟ ପାରିବେ। ମୁଁ ଏଇଠି ଟିକେ ପୁରୀ ମନ୍ଦିର ପ୍ରୋସେସ୍କୁ ଫଲୋ କରିଛି, ସେଥିପାଇଁ ମୁଁ ଏଠି ଘୋଡ଼ଉନି। ଏବେ ଏଥିରେ ଆଡ଼୍ କରିଦେଉଛି ନଡ଼ିଆକୁ ଯେଉଁ କୋରିକି ରଖିଥିଲି। ଆପଣ ଏ ସବୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଥିରେ ଦେଇଦେଉଛି ଗୋଟେ ଚାମଚ ଲୁଣ। ଏବେ ଏଥିରେ ହଳଦୀକୁ ଆଡ଼୍ କରିଦେଉଛି। ବେସର ରାଗ ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଗୋଲମରିଚକୁ ବାଟି ଦେଇଥିଲି। ଆପଣ ଯଦି ଗୋଲମରିଚ ପାଉଡ଼ର ନେଉଛନ୍ତି, ତାକୁ ଏଇ ଟାଇମ୍ରେ ଆଡ଼୍ କରିଦେବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେହେତୁ ମୁଁ ଏଇଠି କିଛି ବି ଗୋଳେଇବିନି, ସେଥିପାଇଁ ୟାକୁ ଏମିତି ଟିକେ ଟାଇମ୍ ଛାଡ଼ିଦେବି, ମାନେ 10 ମିନିଟ୍ ପରେ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବି। ମୁଁ ଏଇଠି ବିଲକୁଲ ବି ଘୋଡ଼େଇନି କିମ୍ବା ୟାକୁ ଘାଣ୍ଟିନି ମଧ୍ୟ। ଏବେ ଏଥିରେ ନାଳି ବଡ଼ିକୁ ଟିକେ ଛୋଟ ଛୋଟ କରିକି ମୁଁ ଦେଇଦେଉଛି। ଏଇ ନାଳି ବଡ଼ି ଟିକେ ହାର୍ଡ଼ ଥାଏ, ସେଥିପାଇଁ ୟାକୁ ଟିକେ ଟାଇମ୍ ପୂର୍ବରୁ ହିଁ ଦେଇଦେବେ। ଯଦି ବେଶୀ ହାର୍ଡ଼ ଅଛି, ଆପଣ ଚଣା ସିଝିଲା ଟାଇମ୍ରେ ହିଁ ୟାକୁ ଦେଇଦେବେ। ଏବେ 15ରୁ 20 ମିନିଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ତାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆଉ ଯେହେତୁ ବିଲକୁଲ ଘୋଡ଼େଇନି, ଏଇଟା ଯେଉଁଠି ଯେମିତି ପରିବା ପଡ଼ିଲା ପୁରା ଠିକ୍ ସେମିତି ହିଁ ଅଛି। ଏବେ ଏଥିରେ ଜିରା ସୋରିଷକୁ ଯେଉଁ ରଖିଥିଲି ବତୁରେଇକି, ତାକୁ ଦେଇଦେଉଛି, 2 ଚାମଚ ଦେଇଦେଉଛି। ସେତିକି ଜିରା ସୋରିଷରେ ଟୋଟାଲ୍ 4 ଚାମଚ ହେଇଥିଲା ମସଲା, ମୁଁ ସେଥିରୁ ଏବେ 2 ଚାମଚ ଏଇଥିରେ ଦେଇଦେଉଛି, ବାକି ଶାଗରେ ଦେଇଦେବି।
ଏବେ ୟାକୁ ସେମିତି ଛାଡ଼ିଦେବି ଟିକେ ଟାଇମ୍। ପୁଣି ଟୋଟାଲ୍ ପରିବା ସିଝିବା ପାଇଁ ମୋତେ ଏଇଠି 30ରୁ 35 ମିନିଟ୍ ଲାଗିଯିବ। ଯଦି ଆପଣଙ୍କ ପରିବା କ୍ୱାଣ୍ଟିଟି କମ୍ ଅଛି ତେବେ କମ୍ ଟାଇମ୍, ଯଦି ବେଶୀ ଅଛି ଟିକେ ବେଶୀ ଟାଇମ୍ ଲାଗିପାରେ। ସୋରିଷ ଆଉ ଜିରାର ପେଷ୍ଟ ଦେଲା ପରେ ଉପରେ ଆଉ ଟିକେ ପାଣି ପକାଇ ଦେଉଛି, ଯେମିତି ଏଇଗୁଡ଼ା ପୁରା ଭଲ ଭାବରେ ମିଶିଯିବ, କାହିଁକିନା ଆମେ ଏଠି ବିଲକୁଲ ବି ଘାଣ୍ଟିବାନି ସେଥିପାଇଁ। ଏଠି ଦେଖିପାରୁଥିବେ ପୁରା ପରିବା ଗୁଡ଼ିକ ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟି ଗୋଟି ମଧ୍ୟ ଅଛି। ଯଦି ଆପଣ କେବେ ପୁରୀ ମନ୍ଦିରରେ ବେସର ଖାଇଥିବେ ତେବେ ଦେଖିଥିବେ ପରିବା ଗୁଡ଼ିକ ପୁରା ଗୋଟି ଗୋଟି ଥାଏ, କିନ୍ତୁ ପୁରା ଭଲ ଭାବରେ ସିଝି ଯାଇଥାଏ। ଏଇଠି ମଧ୍ୟ ମୋର ପୁରା ସେମିତି ହିଁ ହେଇଛି।
ଏବେ ୟା ଉପରେ ଦେଇଦେଉଛି ଗୋଟା ସୋରିଷ, ୟା ଉପରେ ଦେଇଦେବି କିଛି ଗୋଟା ଜିରାକୁ। ଏଇଥିରେ ମୁଁ 4 ଚାମଚ ବଡ଼ ଚାମଚରେ ଘିଅକୁ ଗରମ କରିଦେଇଛି, ଗୁଆ ଘିଅ ନେଇଛି ମୁଁ ଏଇଠି। ୟାକୁ ଜିରା ଆଉ ସୋରିଷ ଉପରେ ଦେଇଦେଉଛି। ଏବେ କମ୍ପ୍ଲିଟ୍ ହେଇଗଲା ଆମ ବେସର। ଜିରା ଆଉ ସୋରିଷ ଦେଲା ପରେ ୟାକୁ ବିଲକୁଲ ବି ଆଉ ବସେଇବାନି, ୟାକୁ ଡାଇରେକ୍ଟ ଓହ୍ଲେଇ ଦେବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଇ ସେମ୍ କଡ଼େଇରେ ହିଁ ଶାଗ ବନେଇ ଦେଉଛି। ଯେହେତୁ ଏଇ ମୋଟା କଡ଼େଇଟା ଅଛି ମୁଁ ସେଥିପାଇଁ ଏଇଥିରେ ହିଁ ବନେଇ ଦେଉଛି। ପ୍ରଥମେ ସବୁ ଶାଗକୁ ଦେଇଦେଉଛି। ଏଇଠି ମୁଁ ଟିକେ ବଡ଼ ସାଇଜ୍ ରଖିଛି, ପୁରା ଛୋଟ ଛୋଟ କରି କାଟିନି ଶାଗକୁ। ଏବେ ବାକି ପରିବା ଯେଉଁ ସବୁ ରଖିଥିଲି ଅଳ୍ପ ଅଳ୍ପ କାଢ଼ି ଦେଇଥିଲି, ଯେମିତିକି ଅଳ୍ପ ଟିକେ କନ୍ଦମୂଳ, କଞ୍ଚା କଦଳୀ ଆଉ କିଛି କଖାରୁ ଦେଇ ଦେଇଥିଲି, ସେଇଥିରୁ ଅଳ୍ପ ଅଳ୍ପ ବାହାର କରିଦେଇଥିଲି। ଏବେ ଏଇଥିରେ ଆଡ଼୍ କରିଦେବି। ଆପଣ ଚାହିଁଲେ ତାର କ୍ୱାଣ୍ଟିଟି ଅଧିକା ମଧ୍ୟ ରଖିପାରିବେ। ଏଥିରେ ବାକି ଜିରା, ସୋରିଷ, ଅଦା ଆଉ ଗୋଲମରିଚର ପେଷ୍ଟକୁ ଦେଇଦେଉଛି। ମୁଁ ଏଠି 1.5 ଚାମଚ ଦେଇଛି। ଶାଗ ଆଉ ପରିବା କ୍ୱାଣ୍ଟିଟି ହିସାବରେ ମୁଁ ଦେଇଛି, ଆପଣ ଚାହିଁଲେ ୟାକୁ ବେଶୀ ମଧ୍ୟ କରିପାରିବେ। ମୁଁ ବେସର ବନେଇଲା ବେଳେ ତାକୁ ବିଲକୁଲ ବି ଘୋଡ଼େଇ ନଥିଲି କି ଘାଣ୍ଟି ମଧ୍ୟ ନଥିଲି, କିନ୍ତୁ ଶାଗ କଲାବେଳେ ମୁଁ ଆପଣଙ୍କୁ ଦେଖାଉଛି ଘାଣ୍ଟିକି ଆଉ ଘୋଡ଼େଇକି। କରିବା ଦ୍ୱାରା ଟିକେ ଜଲ୍ଦି ସିଝିଯାଏ ଆଉ ଟିକେ ଭଲ ଭାବରେ ସବୁ ଜିନିଷ ମିଶିଯାଏ, ସେଥିପାଇଁ ମୁଁ ଏଠି କରିଦେଉଛି ଘୋଡ଼େଇକି। ଆପଣ ଚାହିଁଲେ ଏଥିରେ ପୋଟଳ ଆଉ କାଙ୍କଡ଼, ମୂଳା ଏସବୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଆଉ ଗୋଟେ ଛୋଟ ତାଟିଆ ନଡ଼ିଆ କୋରା ଦେଇଦେଉଛି। ଏବେ ଦେଇଦେଉଛି ଏଥିରେ ଅଳ୍ପ ଟିକେ ଗୁଡ଼ ଆଉ ନାଳି ବଡ଼ିକୁ, ସେଗୁଡ଼ିକୁ ମଧ୍ୟ ମୁଁ ଟିକେ ଛୋଟ ଛୋଟ କରିକି ଭାଙ୍ଗି ଦେଇଛି, ଯେମିତି ପୁରା ଭଲ ଭାବରେ ମିଶିଯିବ। ଯେହେତୁ ଏଗୁଡ଼ା ଟିକେ ହାର୍ଡ଼ ଥାଏ, ସେଥିପାଇଁ ଭଲ ଭାବରେ ଯେମିତି ପୁରା ଭିତର ପର୍ଯ୍ୟନ୍ତ ସିଝିଯିବ, ସେଥିପାଇଁ ୟାକୁ ପୁରା ଟିକେ ଛୋଟ ଛୋଟ କରିଦେଉଛି। ଶାଗରୁ ମଧ୍ୟ ପାଣି ବାହାରିଥାଏ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଛି। ଲୁଣ ପକାଇକି ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ଶାଗଟା ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ସେଥିପାଇଁ ମୁଁ ଏଠି ପରିବା ଗୁଡ଼ିକୁ ଆଉ ଟିକେ ଛୋଟ ଛୋଟ କରିଦେଇଛି, ଯେମିତିକି ପରିବା ଆଉ ଶାଗ ଏକା ସାଙ୍ଗରେ ହିଁ ଭଲ ଭାବରେ ସିଝିଯିବ। ଏସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ୟାକୁ ଘୋଡ଼େଇକି ମୁଁ ଛାଡ଼ି ଦେଉଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଶାଗ ହେଲା ଭିତରେ ମୁଁ ଏଇଠି ଅଳ୍ପ ଟିକେ ଭାତକୁ ଘିଅରେ ମଧ୍ୟ ଗୋଳେଇ ନେଉଛି। ସେଥିପାଇଁ ଗୋଟେ ମୋଟା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ନେଇଯାଇଛି। ମୁଁ ଏଠି ପୁରା ଗୁଆ ଘିଅରେ ବନେଇଛି। ଆପଣ ଘରେ କେମିତି ଇଜିଲି ଗୁଆ ଘିଅ ବନେଇ ପାରିବେ ତାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଘିଅ ଗରମ ହେଇଗଲା ପରେ ମୁଁ ଏଥିରେ ଅରୁଆ ଭାତକୁ ଦେଇଦେଉଛି। ୟାକୁ ମଧ୍ୟ ଚାହୁଁଛନ୍ତି ଆପଣ ଯଦି ଟିକେ ବେଶୀ ମିଠା କରିବା ପାଇଁ ଏଇଥିରେ ମଧ୍ୟ ଟିକେ ଗୁଡ଼ ଦେଇପାରିବେ, କିନ୍ତୁ ଏଥିରେ ଗୁଡ଼ ଦେଇନି, ଖାଲି ଘିଅରେ ହିଁ ଭାତକୁ ଆଡ଼୍ କରିଦେଇଛି। ପୁରା ଭଲ ଭାବରେ ମିଶିଲା ପରେ ୟାକୁ ବାହାର କରିଦେବି। ଘିଅରେ ଭାତ ପଡ଼ିଲା ପରେ ବାସ୍ନା ବହୁତ ବଢ଼ିଆ ହେଉଛି। ୟାକୁ ମଧ୍ୟ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବେ, ଯେମିତି ପୁରା ଭାତରେ ଗୁଆ ଘିଅର ଫ୍ଲେଭର୍ ଆସିଯିବ। ଏଇଠି ବନିଗଲା ଆମ ଘିଅ ଅନ୍ନ। ଏବେ ଡାଲିକୁ ମଧ୍ୟ ବନେଇ ନେବା। ଏଠି ଡାଲି ପୁରା ଆମର ଗୋଟେ ଘଣ୍ଟା ହେଲା ପୁରା ଭଲ ଭାବରେ ବତୁରି ଯାଇଛି। ଦେଖିପାରୁଥିବେ ପୁରା ଫୁଲି ଯାଇଛି ଡାଲି ଗୁଡ଼ିକ। ଏସବୁକୁ ୟାକୁ ମଧ୍ୟ ମୁଁ ପ୍ରେସର କୁକର୍ରେ ବସେଇବିନି, ଏମିତି ମୋଟା ପ୍ୟାନ୍ରେ ହିଁ ବସଉଛି। ଆପଣ ଚାହିଁଲେ କଡ଼େଇ ମଧ୍ୟ ୟୁଜ୍ କରିପାରିବେ, ଆଉ ଯଦି ମାଟି ହାଣ୍ଡି ୟୁଜ୍ କରୁଛନ୍ତି ଆପଣ ସବୁ ଜିନିଷ ମାଟି ହାଣ୍ଡିରେ ହିଁ ବନେଇ ପାରିବେ। ଡାଲିକୁ ଦେଇଦେଲା ପରେ ଏବେ ସେଥିରେ ଦେଇଦେଉଛି ଅଳ୍ପ ଟିକେ ପାଣି। ମୁଁ ଏଠି ଡାଲିକୁ ମଧ୍ୟ ଘୋଡ଼େଇନି। ଡାଲି ନ ଘୋଡ଼େଇଲେ ବି ପୁରା ଭଲ ଭାବରେ ସିଝିଯିବ, କାହିଁକିନା ଏଇଟା ବହୁତ ଟାଇମ୍ ହେଲା ବତୁରିକି ଅଛି। ଏଥିରେ ଦେଇଦେଉଛି ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ। ଯେହେତୁ ମୁଁ ଏଠି ଟିକେ ମିଠା ଡାଲି ବନାଉଛି, ସେଥିପାଇଁ ମୁଁ ଏଥିରେ ଗୁଡ଼ ମଧ୍ୟ ୟୁଜ୍ କରିବି। ଡାଲିଟା ଟିକେ ଟାଇମ୍ ଫୁଟିଗଲା ପରେ ମୁଁ ଏଥିରେ ଗୁଡ଼ ଆଡ଼୍ କରିବି। ଲୋ ଫ୍ଲେମ୍ରେ ଡାଲିକୁ 5ରୁ 7 ମିନିଟ୍ ବସାଇ ଦେଉଛି। 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ ଡାଲିର ବବଲ୍ସ ଗୁଡ଼ିକ ଆସିଗଲାଣି। ଏଇଠି ଡାଲି ଆମର ପୁରା ଭଲ ଭାବରେ ସିଝି ଯାଇଥିବ। ମୁଁ ଏବେ ଆଡ଼୍ କରିଦେଉଛି ଗୋଟେ ଚାମଚ ବଡ଼ ଚାମଚରେ ଗୁଡ଼।
ଏବେ ଗୁଡ଼ ଦେଲା ପରେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ୟାକୁ ଆଉ ଟିକେ ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେମିତି। ଡାଲି ହେଲା ଭିତରେ ଶାଗକୁ ମଧ୍ୟ ଚେକ୍ କରିନେବା। ଏଠି ଦେଖିପାରୁଥିବେ, ଶାଗରୁ ବହୁତ ସାରା ପାଣି ବାହାରି ଯାଇଛି। ଯେତିକି ପାଣି ଦେଇଥିଲି ତାର ଆଉ ଟିକେ ମଧ୍ୟ ଅଧିକ ପାଣି ବାହାରି ଯାଇଛି ଆଉ ସବୁ ଭଲ ଭାବରେ ମଧ୍ୟ ସିଝି ଯାଇଛି। ପୁରୀ ମନ୍ଦିରରେ ଯେଉଁ ଶାଗ ବନିଥାଏ, ସେଥିରେ ପରିବାର କ୍ୱାଣ୍ଟିଟି ବହୁତ ଅଧିକ ଥାଏ। ମୁଁ ଏଠି କିନ୍ତୁ ଶାଗର କ୍ୱାଣ୍ଟିଟିକୁ ଅଧିକ ରଖିଛି। ଏଇଠି ପରିବା ଗୁଡ଼ିକୁ ଆଉ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି, ଯେହେତୁ ଏଇଟା ଆଉ ଟିକେ ଟିକେ କଞ୍ଚା ଅଛି। ଶାଗରେ କନ୍ଦମୂଳ ଆଉ ସାରୁକୁ ହିଁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ସେଇଗୁଡ଼ିକ ହିଁ ସିଝିନି ଭଲ ଭାବରେ। ୟାକୁ ଆଉ ଟିକେ ଟାଇମ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ଆଉ 5ରୁ 6 ମିନିଟ୍ ପରେ ଶାଗ ମଧ୍ୟ ଆମର ରେଡ଼ି ହେଇଯିବ। ଏବେ ଏଇଠି ଡାଲି ପୁରା ଭଲ ଭାବରେ ହେଇଯାଇଛି। ଡାଲି ଗୁଡ଼ିକ ସିଝି ଯାଇଛି ଆଉ ପୁରା ଗୋଟି ଗୋଟି ବି ଅଛି। ଦେଖିପାରୁଥିବେ, ମୁଁ ଏଠି ସ୍ପୁନରେ ଦେଖାଉଛି। ଏବେ ଡାଲିକୁ ବଘାରି ନେବା। ଯେମିତି ଆମେ ବେସରକୁ ବଘାରିଥିଲେ, ସେଇ ପ୍ରୋସେସ୍ରେ ହିଁ ବଘାରି ନେବା। ପୁରୀ ମନ୍ଦିରରେ ମିଠା ଡାଲି ଟିକେ ମୋଟା ମୋଟା ହେଇଥାଏ, ବିଲକୁଲ ବି ପାଣିଆ ହେଇନଥାଏ। ସେଥିପାଇଁ ମୁଁ ଏଇଠି ବିଲକୁଲ ବି ପାଣି ଦେଇନି, ସେମିତି ହିଁ ମୋଟା ରଖିଛି। ଦେଖିପାରୁଥିବେ ଆପଣ, ବିଲକୁଲ ପାଣିଆ ନାହିଁ, ପୁରା ମୋଟା ମୋଟା ହିଁ ଅଛି। କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ଏବେ ଡାଲି ଉପରେ ଦେଇଦେଉଛି କିଛି ଗୋଟା ସୋରିଷ ଆଉ ଅଳ୍ପ ଟିକେ ଗୋଟା ଜିରା ବି ଦେଇଦେଉଛି। ଚାରିଆଡ଼େ ଏମିତି ଟିକେ ଖେଳେଇକି ପକାଇ ଦେଉଛି, ଯେଉଁଥିରେ କି ଚାରିଆଡ଼େ ତା ଫ୍ଲେଭର ପୁରା ଆସିଯିବ। ଆଉ ୟା ଉପରେ ଦେଇଦେଉଛି 2 ଚାମଚ ଗୁଆ ଘିଅକୁ। ଏଇଠି ଆମର ମିଠା ଡାଲି ମଧ୍ୟ ରେଡ଼ି ହେଇଗଲା। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଚେକ୍ କରିନେଉଛି ଶାଗକୁ। ଶାଗ ମଧ୍ୟ ଏଠି ରେଡ଼ି ହେଇଗଲାଣି। ୟାକୁ ମଧ୍ୟ ଏବେ ବଘାରି ନେଉଛି ସେଇ ସେମ୍ ପ୍ରୋସେସ୍ରେ। ଏଥିରୁ ପାଣି ବି ସବୁ ମରିଗଲାଣି ଆଉ ପରିବା ଗୁଡ଼ିକ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଶାଗରେ ମୁଁ କେବଳ ସୋରିଷ ହିଁ ଦେଇଛି, ଏଠି ଜିରାକୁ ଦେଇନି ବିଲକୁଲ ବି। ଚାରିଆଡ଼େ ସେମିତି ଖେଳେଇକି ପକାଇ ଦେଉଛି ଶାଗକୁ ଆଉ ୟା ଉପରେ ପକାଇ ଦେଉଛି 1 ଚାମଚ ଗୁଆ ଘିଅ। ଏବେ ଆମର ଶାଗ ମଧ୍ୟ ରେଡ଼ି ହେଇଗଲା। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏବେ ପୁରା କମ୍ପ୍ଲିଟ୍ ହେଇଗଲା ରୋଷେଇ। ମୁଁ ଏଇଠି କଦଳୀ ପତ୍ରରେ ସବୁକୁ ବାଢ଼ି ଦେଉଛି। ଦେଖିପାରୁଥିବେ, ଭାତ ଗୁଡ଼ିକ ପୁରା ଗୋଟି ଗୋଟି ହେଇକି ଅଛି। ଆପଣ ଭାତକୁ ଟିକେ ଟାଣ ରଖିକି ହିଁ ଗାଳିବେ, ତାପରେ ଘିଅରେ ବଘାରି ନେବେ। ଆପଣଙ୍କୁ ମୋ ଅଭଡ଼ା ପ୍ରସ୍ତୁତିର ପ୍ରୋସେସ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିନେବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଏତେ ପର୍ଯ୍ୟନ୍ତ ରହୁଛି। Thank you.